ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମ୍ବାଦ, ଆମ ଓଡ଼ିଶା ଓ ବୈଶାଖୀ ହୋଟେଲର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ହୋଟେଲ ରାଧିକା ରେସିଡେନ୍ସି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ହୋଟେଲ ବୈଶାଖୀର ନିର୍ଦ୍ଦେଶକ ତଥା ସ୍ମାଇଲ୍ ଫାଉଣ୍ଡେସନର କ୍ଷୀରୋଦ ଚନ୍ଦ୍ର ସାହୁ, ସୁନ୍ଦରଗଡ଼ କିନ୍ନର ଆସୋସିଏସନର ସମ୍ପାଦିକା ଜୟା ତ୍ରିପାଠୀ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତ ଅଭାବରୁ ଯେମିତି କାହାର ଜୀବନ ନଯାଉ, ଆଜି ଦିନରେ ସମସ୍ତେ ସଂକଳ୍ପ ନେଇଥିଲେ।
ଯେହେତୁ ସବୁବେଳେ ସବୁ ଇୟର୍ରେ ଆମର ରାଧିକା ରେଜେନ୍ସି, ସ୍ମାଇଲ୍ ଫାଉଣ୍ଡେସନ୍ ଆଣ୍ଡ ସମ୍ବାଦ ମିଶିକି ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଆଉ ଯେହେତୁ କି ଆଜି ଆମର ଓମେନ୍ସ ଇଣ୍ଟରନ୍ୟାସନାଲ୍ ଡେ ଅଛି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓମେନ୍ସ ଡେ ପାଇଁ। ଆଉ ସମସ୍ତେ ଲେଡ଼ିଜ୍ମାନଙ୍କୁ ମୁଁ ଗୋଟେ ଜିନିଷ ହିଁ କହୁଛି, ଯେହେତୁ କି ଆମର ସମ୍ବାଦ ଯେମିତିକି ସବୁବେଳେ ଓମେନ୍ସ ପାଇଁ କିଛି ବହୁତ ଇନ୍ସପାୟାରିଂ ଆଉ ମୋଟିଭେସନ୍ ଜିନିଷ କରୁଛନ୍ତି, ତ ସମସ୍ତ ଓମେନ୍ସ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ and happy Women's Day. Thank you.
ଆଜି ହେଲା ଆମର ଆନ୍ତର୍ଜାତିକ ମହିଳା ଦିବସ। ତ ତା ଉପଲକ୍ଷେ ଆମର hotel Radhika Regency, group of Baisakhi Hotels and Resorts, ତା ତରଫରୁ ସ୍ମାଇଲ୍ ଫାଉଣ୍ଡେସନ୍ ଆଉ ସମ୍ବାଦ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖାହେଇଛି। ତ ମୋ ଆଡ଼ୁ ମୁଁ ବ୍ଲଡ଼ ଡୋନେସନ୍ କଲି, ଯେ କି ଯାହା ଜଣଙ୍କ ପାଇଁ ଜୀବନ ରକ୍ଷା କରିବା ପାଇଁ ଏଇଟା ହେଲା ମୋ ବଡ଼ ଅବଦାନ।
हमारे होटल राधिका रेजेंसी में ब्लड डोनेशन कैंप ऑर्गेनाइज़ किया गया है और हम अभी ब्लड डोनेट करके किसी को एक जीवन दान कर रहे हैं और मुझे बहुत अच्छा लग रहा है।
ଜୟା ତ୍ରିପାଠୀ ସମ୍ବାଦର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ରକ୍ତଦାନ କରିବାକୁ ମହିଳାଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ହୋଟେଲର ମହିଳା କର୍ମଚାରୀଙ୍କ ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ରକ୍ତଦାନ କରିଥିଲେ। ସମ୍ବାଦର ମଳୟ ରଞ୍ଜନ ସାହୁ, ସାଗର ମହାପାତ୍ର, ଅବିନାଶ ଶୁକ୍ଲା ଶିବିର ପରିଚାଳନାରେ ସହାୟତା କରିଥିଲେ। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।